କିଏ କେଉଁଠୁ ପାଇଲା ଟିକେଟ୍, କିଏ ପଡ଼ିଲା ବାଦ, ଆସନ୍ତୁ ପୁରା ରିପୋର୍ଟ ଜାଣିନେବା ଏବେ। ଦର୍ଶକ ବନ୍ଧୁ, କହି ରଖୁଛି କି ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ କିଏ ଟିକେଟ୍ ପାଇଲା, କିଏ ଟିକେଟ୍ ପାଇଲାନି, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ କହିବାର କଥା ହେଉଛି 2019ରେ ଜିତିଥିବା ବିଧାୟକଙ୍କ ମଧ୍ୟରୁ 41 ବିଧାୟକ ଏଥର ମଇଦାନରେ ନାହାନ୍ତି। କିଛି ବିଧାୟକଙ୍କୁ ନିଜ ଦଳ ଭରସା କରିନି, ଆଉ କିଛି ବିଧାୟକ ନିଜ ଆଡ଼ୁ ଓହରି ଯାଇ ପରିବାର ସଦସ୍ୟଙ୍କ ପାଇଁ ବାଟ ଛାଡ଼ି ଦେଇଛନ୍ତି, ଆଉ କିଛି ବାଧ୍ୟତାରେ ବାଟ ଛାଡ଼ିଛନ୍ତି। ସବୁଠୁ ବଡ଼ କଥା ହେଉଛି ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ହେଲା ପରେ ଏମିତି ଚିତ୍ର ଆଗକୁ ଆସିଛି। ବିଜେଡ଼ିର ଏଥର 33 ବିଧାୟକଙ୍କ ଟିକେଟ୍ କାଟି ଦେଇଛି। ସେମାନଙ୍କ ମଧ୍ୟରୁ 9 ଜଣ ପରିବାର ସଦସ୍ୟଙ୍କୁ ପ୍ରାର୍ଥୀ ଦେଇଛନ୍ତି। ଏହି ବିଧାୟକମାନେ ହେଲେ ମହାଙ୍ଗାର ପ୍ରତାପ ଜେନା, ମୋରଡ଼ାର ରାଜକିଶୋର ଦାସ, ଟିକିରିର ଉଷା ଦେବୀ, ଅନୁଗୁଳ ରଜନୀକାନ୍ତ ସିଂ, ପାରାଦୀପର ସମ୍ବିତ ରାଉତରାୟ, ଝରିଗାଁର ପ୍ରକାଶ ଚନ୍ଦ୍ର ମାଝୀ, ଶେରଗଡ଼ର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ନବରଙ୍ଗପୁରର ସଦାଶିବ ପ୍ରଧାନ ଓ ରଘୁନାଥପାଲିରେ ସୁବ୍ରତ ତରାଇ। ଏହି ବିଧାୟକମାନେ ଟିକେଟ୍ ପାଇନଥିଲେ ବି ପରିବାର ସଦସ୍ୟଙ୍କ ପାଇଁ ନିଜର ଧରିଛନ୍ତି। ବିଜେଡ଼ିରୁ 33ଟି ଟିକେଟ୍ କଟିଲା, ବିଜେପିରୁ ଜଣେ, କଂଗ୍ରେସରୁ 3 ଜଣ ବାଦ ପଡ଼ିଛନ୍ତି। ବିଜେଡ଼ିର 8, କଂଗ୍ରେସ 3 ଆସନରେ ପରିବାର ସଦସ୍ୟଙ୍କୁ ଟିକେଟ୍ ଦେଇଛି। 2 ଜଣ ବିଜେଡ଼ି ବିଧାୟକ ସୁଦାମ ମାରାଣ୍ଡି ଓ ପ୍ରଣବ ପ୍ରକାଶ ଦାସ ଏଥର ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ତେବେ ସେମାନେ ମଧ୍ୟ ନିଜ ପରିବାରର ସଦସ୍ୟଙ୍କୁ ପ୍ରାର୍ଥୀ କରାଇବାରେ ସକ୍ଷମ ହୋଇଛନ୍ତି। ସୁଦାମଙ୍କ ପତ୍ନୀ ବାଙ୍ଗିରିପୋଷିରୁ ଓ ପ୍ରଣବଙ୍କ ମା କୋରାଇରୁ ପ୍ରାର୍ଥୀ ହୋଇଛନ୍ତି। ବିଜେଡ଼ିରୁ ଇସ୍ତଫା ଦେଇ ବିଜେପିକୁ ଯାଇଥିବା 2 ବିଧାୟକ ବିଜେପି ଟିକେଟରେ ମଇଦାନକୁ ଓହ୍ଲାଇଛନ୍ତି। ସେମାନେ ହେଲେ ଜୟଦେବରେ ଅରିନ୍ଦମ ଢାଲି ଓ ହିନ୍ଦୋଳରେ ସୀମାରାଣୀ ନାୟକ। ଢାଲି ଯଥେଷ୍ଟ ପୂର୍ବରୁ ଦଳ ଛାଡ଼ିଥିଲା ବେଳେ ସୀମାରାଣୀ ଟିକେଟରୁ ବଞ୍ଚିତ ହେଲା ପରେ ଦଳ ଛାଡ଼ିଛନ୍ତି। ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ପୂର୍ବରୁ ବିଜେଡ଼ିରୁ ଇସ୍ତଫା ଦେଇଥିଲେ, ସେ ଅନ୍ୟ ଦଳରୁ ପ୍ରାର୍ଥୀ ହୋଇନାହାନ୍ତି। ବିଜେଡ଼ି ଟିକେଟରୁ ବଞ୍ଚିତ ହୋଇଥିବା ଅନ୍ୟ ବିଧାୟକମାନେ ହେଲେ କେନ୍ଦ୍ରାପଡ଼ାର ଶଶିଭୂଷଣ ବେହେରା, ପାଟକୁରାର ସାବିତ୍ରୀ ଅଗ୍ରୱାଲ, ତିର୍ତ୍ତୋଳର ବିଜୟ ଶଙ୍କର ଦାସ, ବାଲିକୁଦା ଏରସମାର ରଘୁନନ୍ଦନ ଦାସ, ବୀର ସୁନନ୍ଦା ଦାସ, ବଡ଼ଚଣାର ଅମର ପ୍ରସାଦ ଶତପଥୀ, କୋରେଇର ଅଶୋକ ବଳ, ଭୋଗରାଇର ଅନନ୍ତ ଦାସ, ବସ୍ତାରେ ନିତ୍ୟାନନ୍ଦ ସାହୁ, ସିମୁଳିଆର ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କୁଚିଣ୍ଡାର କିଶୋର ଚନ୍ଦ୍ର ନାୟକ, ନିମାପଡ଼ାରେ ସମୀର ରଞ୍ଜନ ଦାସ, ଖୋର୍ଦ୍ଧାର ଜ୍ୟୋତୀନ୍ଦ୍ର ନାଥ ମିତ୍ର, ନିମାପଡ଼ାରେ ସମୀର ରଞ୍ଜନ ଦାସ, ନର୍ଲାର ଭୂପିନ୍ଦର ସିଂ, ଧର୍ମଗଡ଼ର ମୈଷଧି ବାଗ, ପଟ୍ଟାଙ୍ଗୀର ପ୍ରତିମା ପାଢ଼ୀ, ଚିତ୍ରକୋଣ୍ଡାର ପୂର୍ଣ୍ଣଚନ୍ଦ୍ର ବାକା, କୁଚିଣ୍ଡାର କିଶୋର ଚନ୍ଦ୍ର ନାୟକ, ଚମ୍ପୁଆର ମୀନାକ୍ଷୀ ମହାନ୍ତି, କୋଟପାଡ଼ର ପଦ୍ମିନୀ ଦିଆନ। ଏମାନଙ୍କ ଟିକେଟ କଟିଥିଲେ ବି ବିଜେଡ଼ି ଛାଡ଼ି ନାହାନ୍ତି। ଅଧିକାଂଶ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ କିଛି ସ୍ପଷ୍ଟ ଆଭାସ ମିଳିନାହିଁ। ତେବେ ବିଜେଡ଼ି ଟିକେଟରୁ ବଞ୍ଚିତ ହୋଇ ଦଳ ଛାଡ଼ିଥିବା ବିଧାୟକମାନେ ହେଲେ ଆନନ୍ଦପୁରର ଭାଗୀରଥୀ ସେଠୀ, ଆଠମଲ୍ଲିକର ରମେଶ ଚନ୍ଦ୍ର ସାଏ, ସୋରର ପରଶୁରାମ ଧଡ଼ା। କିନ୍ତୁ ଏହି 3 ଜଣ ନିର୍ବାଚନ ମଇଦାନକୁ ଓହ୍ଲାଇ ନାହାନ୍ତି। ବର୍ତ୍ତମାନ ବିଧାନସଭାରେ 5 ସ୍ୱାଧୀନ ବିଧାୟକ ଅଛନ୍ତି। 4 ଜଣ ବିଜେଡ଼ିରୁ ବିଭିନ୍ନ ସମୟରେ ବହିଷ୍କୃତ ହୋଇଥିଲା ବେଳେ ଜଣେ ସ୍ୱାଧୀନ ଭାବରେ ଜିତିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ମଇଦାନକୁ ଓହ୍ଲାଇ ସାରିଲେଣି। ବିଧାୟକ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁରର ବିଜେପି ଲୋକସଭା ପ୍ରାର୍ଥୀ ହୋଇଥିବା ବେଳେ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଏଥର ପ୍ରାର୍ଥୀ ହୋଇନାହାନ୍ତି। କଂଗ୍ରେସରେ 9 ବିଧାୟକଙ୍କ ମଧ୍ୟରୁ ଅଧିରାଜା ପାଣିଗ୍ରାହୀ ବିଜେଡ଼ିରେ ମିଶି ଟିକେଟ୍ ନେବାରେ ସକ୍ଷମ ହୋଇଛନ୍ତି। ଆଉ 2 ଜଣ ବିଧାୟକ ନରସିଂହ ମିଶ୍ର ଓ ସୁରେଶ ଚନ୍ଦ୍ର ରାଉତରାୟ ବୟସାଧିକ କାରଣରୁ ଏଥର ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ନରସିଂହଙ୍କ ପୁଅ ବଲାଙ୍ଗୀରରୁ, ସୁରଙ୍କ ପୁଅ ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଘଟଣାକ୍ରମେ ସୁର ଏବେ କଂଗ୍ରେସରେ ବହିଷ୍କୃତ ହୋଇଛନ୍ତି। ଆଇନଗତ ବିବାଦରେ ଫସିବା ଯୋଗୁଁ ମହମ୍ମଦ ମକିମ ଏଥର ପ୍ରାର୍ଥୀ ହୋଇପାରିନାହାନ୍ତି। ତାଙ୍କ ଝିଅ କଟକରେ ବାରବାଟୀରୁ କଂଗ୍ରେସରେ ଟିକେଟ୍ ଲଢ଼ୁଛନ୍ତି। ବିଜେପିରେ 22 ବିଧାୟକ ମଧ୍ୟରୁ 20 ଜଣ ପୁଣି ନିଜର ଆସନ ପ୍ରାର୍ଥୀ ହୋଇଛନ୍ତି। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଏଥର ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ତେବେ ସାରସକଣା ବିଧାୟକ ବୁଧାନ ମୁର୍ମୁ ଟିକେଟ୍ କଟିଛି। ଏଇ ହେଉଛି ଆମର ନେତାମାନଙ୍କର କେଉଁମାନଙ୍କର ଟିକେଟ୍ କଟିଛି, କେଉଁମାନଙ୍କର ଟିକେଟ୍ କଟିନି। ପୁଣି ଗୋଟେ ଭିଡ଼ିଓରେ ଦେଖିବା କେଉଁ ନେତା କେଉଁ ଦଳରେ ଏଥର ଭୋଟ ପାଇବେ ବୋଲି ଆଶା ଅଛି, କେତେ ଭୋଟ ପାଇବେ, କିଏ ହାରିବ, କିଏ ଜିତିବ, ସମସ୍ତ ଅପଡ଼େଟ୍ ଆପଣ ପାଇବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆପଣ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।